ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ତେବେ ଅରବିନ୍ଦ ମୁଦୁଲିଙ୍କର ଯେଉଁ ମୃତ୍ୟୁଟା ମୁଁ କହିବି ଏକଦମ ଆକସ୍ମିକ। ମାନେ ସେ 2 ଦିନ ତଳେ ଆସିଥିଲେ ଆମର FM ଷ୍ଟୁଡ଼ିଓକୁ। ଆମେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ ଯେ ଆଗକୁ କ'ଣ କ'ଣ ସବୁ ନୂଆ ଭାବରେ କରିବୁ, କାରଣ ତାଙ୍କର ସେ ଯେତେ ଗୀତ ଗାଇଛନ୍ତି, ସେ ସମସ୍ତ ଗୀତ ଆକ୍ଚୁଆଲି କେବଳ ଆମରି କମ୍ପାନୀରେ ହେଇଛି। ସେ ସେଇଥିରୁ ଜାଣିହେବ ଯେ ସେ କେତେ ଡେଡିକେଟେଡ଼ ଥିଲେ ସେ ଆମ କମ୍ପାନୀ ସହିତ ବା ଆମ ପର୍ସନାଲି ଆମେ ଉଭୟ ଉଭୟଙ୍କ ପାଇଁ କେତେ ଡେଡିକେଟେଡ଼ ଥିଲୁ। ଆଉ ସେ ସମସ୍ତ ଗୀତ ଆମରି ପାଖରେ ଗାଇଛନ୍ତି ଏବଂ ଆମେ ଆଉ ଅନେକ ଗୀତର ଯୋଜନା କରିଥିଲୁ। ସେ ଯୋଜନା ସବୁ ବର୍ତ୍ତମାନ ମୋତେ ଲାଗୁଛି ପଣ୍ଡ ହେଇଗଲା। ଆମେ ବହୁତ କଥା ଚିନ୍ତା କଲେ ହେବନି, ଭଗବାନଙ୍କର କିନ୍ତୁ ବା ଜଗନ୍ନାଥଙ୍କର କିଛି ଅଲଗା ନିର୍ଦ୍ଦେଶ ଥିଲା। ମୁଁ ଏତିକି କହିବି ଯେ ସଙ୍ଗୀତ ଜଗତର ତ ବହୁତ କ୍ଷତି ହେଲା, ଆମର ଗୋଟେ ପରିବାରର ସେ ଗୋଟେ ସଦସ୍ୟ ଭଳିଆ ଥିଲେ। ତେଣୁ ଏଇଟା ପ୍ରକୃତରେ ଆମ ପରିବାରର ଜଣେ ଚାଲିଗଲେ ବୋଲି ମୋତେ ଲାଗୁଛି। ଆକ୍ଚୁଆଲି 1983 ମସିହାରେ ମୁଁ କମ୍ପାନୀ କଲି, ଜେଇ କ୍ୟାସେଟ୍ କମ୍ପାନୀ, ଯେଉଁଟାକି ପରବର୍ତ୍ତୀ କାଳରେ ସାର୍ଥକ ମ୍ୟୁଜିକ୍ ହେଲା। ତ ସେଇ ସମୟରେ 1983 ମସିହାରେ ହିଁ ତାଙ୍କର ଗୋଟେ ଗୀତଟେ ସେ ଷ୍ଟେଜ୍ରେ ଗାଇବା ଆରମ୍ଭ କରିଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ। ଆହା ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ଭାଇଙ୍କି ନେଇ ରେ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ବାଲି
ସେଇଟା 1983 84 ମସିହା 2 ବର୍ଷ ଭିତରେ ସେ ବହୁତ ପପୁଲାର କରିପାରିଥିଲେ, କାରଣ ସେତେବେଳେ କୌଣସି ମିଡ଼ିଆ ନଥିଲା, କିଛି ନଥିଲା, ଷ୍ଟେଜ୍ରେ ଗାଇ ଗାଇ ଗୀତ ପପୁଲାର ହେଉଥିଲା। ତ ସେ ବହୁତ ୟଙ୍ଗ ଥିଲେ, ସେ ପାଖାପାଖି ମୋରି ଏଜ୍ର ଥିଲେ ଏବଂ ସେଇ ସମୟରେ ବହୁତ ବଡ଼ ବଡ଼ କଳାକାର ଥିଲେ ଭଜନରେ, ଭିକାରୀ ବଡ଼, ଶାନ୍ତି ବାରିକ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ, ସମସ୍ତେ ସେ ସମୟରେ ପୁରା ଫର୍ମରେ ଥିଲେ, ସୁଭାଷ ଦାସ, ଶେଖର ଘୋଷ। ତ କୌଣସି ମଞ୍ଚରେ ତାଙ୍କୁ ଗାଇବା ପାଇଁ ବିଶେଷ ସୁଯୋଗ ମିଳୁନଥିଲା। ତେଣୁ ସେ ମଞ୍ଚରେ ଯାଇ ଅପେକ୍ଷା କରୁଥିଲେ ଏବଂ ପ୍ରାୟ ଶେଷ ଶିଳ୍ପୀ ଭାବରେ ସେ ଏଇ ଗୀତଟିକୁ ଗାଉଥିଲେ। ତେଣୁ ଶେଷ ଶିଳ୍ପୀ ଭାବରେ ଗାଇଲା ବେଳେ ସେ ସମୟରେ ଯେଉଁ କିଛି ଲୋକ ଥାଆନ୍ତି, ସେମାନେ ତାଳି ମାରନ୍ତି, ପ୍ରଶଂସା କରନ୍ତି, କିନ୍ତୁ ସେଇଟା ଲୁଚିକି ରହିଯାଇଥିଲା। ତ ଯେତେବେଳେ ଏଇଟା ମୋ କାନରେ ପଡ଼ିଲା ଯେ ତା ଗୋଟେ ଜଣେ ନୂଆ ସିଙ୍ଗର ଅରବିନ୍ଦ ମୁଦୁଲି, ତାଙ୍କର ଗୋଟେ ଗୀତ ମଞ୍ଚରେ ଲୋକ ବହୁତ ପସନ୍ଦ କରୁଛନ୍ତି, ଏବଂ କ'ଣ ହେଲା ନା ସେଇଟା 85 ମସିହାରେ ଏତେ ପପୁଲାର ହେଇଗଲା, ସେଇ ନନ୍ଦସୁତ କଳା କହ୍ନେଇକୁ ଅଲଗା ପପୁଲାର ସିଙ୍ଗର ମାନେ, ମୁଁ ନାଁ ନେବିନି ଏଠି, ସେମାନେ ମଞ୍ଚରେ ଗାଇକିରି ସେଇଟା ଏଷ୍ଟାବ୍ଲିଶ କରିବାକୁ ଚାହିଁଲେ ସେଇଟା ହେଉଛି ଆମ ଗୀତ ବୋଲି, କାରଣ ଗୀତଟି ଏତେ ପପୁଲାର ହେଇସାରିଥିଲା। ତ ସେଇ ସମୟରେ 1985 ମସିହାରେ ପୁରୀର ସିଂହଦ୍ୱାରରେ ଦେବ ଦୀପାବଳି ଭଜନ ସମାରୋହ ମୋର ବାପା ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲ ସେଇଟାକୁ ଆରମ୍ଭ କରିଥିଲେ। ସେଠି ମଧ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଆସିବା ପାଇଁ, ଏବଂ ଯେହେତୁ ସେଇ ସମୟରେ କିଛିଟା ପରିଚୟ ତାଙ୍କର ହେଇସାରିଥିଲା, ତାଙ୍କୁ ସେଇ ମଞ୍ଚରେ ପ୍ରଥମେ ଗାଇବାକୁ ମିଳିଲା ସୁଯୋଗ। ଏବଂ ଗାଇସାରିବା ପରେ ସେ ମଞ୍ଚର ପଛ ଭାଗକୁ ମୁଁ ତାଙ୍କୁ ଡାକି ନେଲି। ପ୍ରୋଗ୍ରାମ୍ ଚାଲିଥିଲା, ଭଜନ ଚାଲିଥିଲା। ମୁଁ କହିଲି ଯେ ମୁଦୁଲି ବାବୁ, ଆମେ ଆପଣଙ୍କର ଏ ଗୀତଟିକୁ ଆମେ କ୍ୟାସେଟ୍ କରିବା ଆଉ ରେକର୍ଡ଼ କରିବା। ସେ ବହୁତ ଖୁସି ହେଇଥିଲେ ଏବଂ ସିଏ ମୋତେ ସେଇଠି ପ୍ରମିସ୍ କରିଥିଲେ ଯେ ଆପଣ ଏଇ ଯେଉଁ କଥାଟା କହିଲେ ମୋର ମନ କିଣିଦେଲେ, କାହିଁକିନା ମୋ ଗୀତ ଏତେ ହିଟ୍ ହେଇସାରିଛି, ଅଲଗା ବଡ଼ ବଡ଼ ସିଙ୍ଗର ମାନେ ମୋ ଗୀତ ଗାଉଛନ୍ତି, କିନ୍ତୁ ମୋ ଗୀତ ମୋ ରେକର୍ଡ଼ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନଥିଲେ କୌଣସି କମ୍ପାନୀ। ତେଣୁ ମୁଁ ଆପଣଙ୍କ ସହିତ ଆରମ୍ଭ କରିବି କାମ ଏବଂ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ସହିତ ଗାଇବି। ଏବଂ ଆମର ଏଇ ଯେଉଁ ଆରମ୍ଭ ହେଲା ଏକ ଯାତ୍ରା ବନ୍ଧୁତା, ସେଇଟା ଏଇ ସିଂହଦ୍ୱାର ଆରମ୍ଭ ହେଇଛି, ଶେଷ ହେବ ସ୍ୱର୍ଗଦ୍ୱାରରେ।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି।
ମୁଁ ସ୍ୱର୍ଗ ଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି।
ମୁଁ ସେଇ କଥା ମନେ ପଡ଼ିଲା ବେଳକୁ ମୋର ଆକ୍ଚୁଆଲି ମୋର ଆଖି ଚଳଚଳ ହେଇଯାଉଛି ଯେ ସିଏ ପ୍ରକୃତରେ ଯାହା କହିଥିଲେ ସିଏ ସେୟା କରିକି ଗଲେ। ସିଏ ସ୍ୱର୍ଗଦ୍ୱାର ଆଜି ଯିବେ ଆଉ କିଛି ସମୟ ପରେ। ଆଉ ସିଏ ମଧ୍ୟ ଆକ୍ଚୁଆଲି ସେଇ ବନ୍ଧୁତା ସିଏ ଆକ୍ଚୁଆଲି କେଉଁଠି ବ୍ରେକ୍ କରିନାହାନ୍ତି ବା ଛାଡ଼ିକି ଯାଇନାହାନ୍ତି, କେଉଁଠି ଅଲଗା କେଉଁଠି ଗାଇନାହାନ୍ତି। ଆଉ ହେଲେ ଆମର ବହୁତ ଜିନିଷ ଅଧୁରା ରହିଗଲା। ଆମେ ବହୁତ ତାକୁ ନେଇ ସ୍ୱପ୍ନ ଦେଖିଥିଲୁ, ବହୁତ କିଛି ଭାବିଥିଲୁ, ସେଗୁଡ଼ା ସବୁ ପୂରଣ ହେଇପାରିଲାନି।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। ଆମେମାନେ କେବେ ଭାବିନଥିଲୁ କି ଏତେ ଜଲ୍ଦି ସେ ଆମକୁ ଛାଡ଼ିକି ଚାଲିଯିବେ। ତ ଏଇଟା ତ ନିହାତି ଆମମାନଙ୍କ ପାଇଁ ବହୁତ ଗୋଟେ ଦୁଃଖଦାୟକ ଘଟଣା। ହେଲେ କ'ଣ ହେବ, ଯେଉଁଟା ଭଗବାନଙ୍କ ଇଚ୍ଛା ସେଇଆ ହିଁ ହେବ। ଠାକୁରଙ୍କର ତାଙ୍କ ପ୍ରତି ବହୁତ ସ୍ନେହ ଥିଲା, ସେଥିପାଇଁ ତାଙ୍କୁ ସେ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। ଆଜି ପୁଣି ପବିତ୍ର ଦୋଳ ପୂର୍ଣ୍ଣିମା, ଏମିତି ବଡ଼ ଭାଗ୍ୟ ବି କାହା ଜୀବନରେ ଆସିବ ବୋଲି କେହି ଭାବି ବି ପାରନ୍ତିନି। ଆଜି ଏତେ ବଡ଼ ଦିନ, ଏଥିରେ ସେ ଗଲେ। ଆମେମାନେ ତାଙ୍କୁ ସବୁବେଳେ ଗୋଟେ ନିଜ ଫ୍ୟାମିଲିର ମେମ୍ବର ବୋଲି ଭାବୁ। ସବୁବେଳେ ସେ ଆମ ପାଖକୁ ଆସୁଥିଲେ, ଘରେ ଆସୁଥିଲେ। ମୁଁ ବାହା ହେବା ଦିନରୁ ତାଙ୍କୁ ଦେଖି ଆସିଛି, ସେ ବହୁତ ସ୍ନେହୀ ଥିଲେ। ମୁଁ କେବେ ଭାବେନି ଯେ ମୋତେ ଲାଗେ ସେ ମୋର ଗୋଟେ ବଡ଼ ଭାଇ ସେ। ତ ବହୁତ ସ୍ନେହ ତାଙ୍କଠୁ ପାଇଛି। ଆଉ ତାଙ୍କର ଆଜି ହଠାତ୍ ଏଭଳି ଗୋଟେ ଦୁଃଖ ଘଟଣା ଶୁଣିଲା ପରେ ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି, କାହିଁକିନା ପରଦିନ ସେ ରାତିରେ ଆସିଥିଲେ, ଆମ ସହିତ ବସି କଥା ହେଇଥିଲୁ ବହୁତ। ଆଗକୁ କିଛି ନୂଆ ନୂଆ ଜିନିଷ, ନୂଆ ନୂଆ ଭଜନ ତିଆରି ହେବ ବୋଲି କହିକି ଯାଇଥିଲେ ତାଙ୍କୁ।
ଝିଅ ଚାଲିଗଲା କନିଆ ହୋଇ, ପୁଅ ଚାଲିଗଲା ବୋହୂକୁ ନେଇ।
ତାଙ୍କୁ ମୁଁ ରୋଷେଇ କରି ବହୁତ ଖୁଆଇଛି ଆଉ ସେ ମୋ ଖାଇବାରେ ବହୁତ ଖୁସି ହେଇଛନ୍ତି। ଆଉ ତାଙ୍କ ଘରେ ବି ମୁଁ ବହୁତ ଯାଇଛି। ଏମିତି ମୁଁ କହିଲି ନା, ମୋ ବଡ଼ ଭାଇ ଭଳି ସେ ଥିଲେ ପୁରା ଗୋଟେ ଫ୍ୟାମିଲି ମେମ୍ବର ଆମେ। ସେ ଭଜନ ଗାଉଥିଲେ, ମୁଁ ବି ଭଜନ ଗାଉଥିଲି। ତାଙ୍କର ସେ ଯେଉଁ କାଳିଆର ଯେଉଁ ଡାକ, ଏମିତି ଲାଗୁଥିଲା ଗୋଟେ ମାନେ ଗୋଟେ ତ ସାର୍ଙ୍କ, ଭିକାରୀ ସାର୍ଙ୍କର କାଳିଆ ଡାକିବା ଆଉ ଅରବିନ୍ଦ ଭାଇଙ୍କର କାଳିଆ ଡାକିବାର ପୁରା ଗୋଟେ ସମାନ ଇଏ ଥିଲା। ଯେମିତି ଠାକୁର ରତ୍ନ ସିଂହାସନ ଛାଡ଼ିକି ଚାଲି ଆସୁଥିଲେ, ଏମିତି ଲାଗୁଥିଲା ସେ ଯେଉଁ କାଳିଆର ଡାକରେ। ସେଇ ଡାକ ତ ଆଉ କେହି କାହା ମାନେ ଏଭଳି ଭାବ ଦେଇକି କେହି କାଳିଆ ଡାକିପାରିବେନି ଯେମିତି ସେମାନେ ଡାକୁଥିଲେ। ତ ସେଇଟା ଗୋଟେ ବହୁତ ଭଲ ଗୋଟେ ମୋର ମାନେ ସେମାନଙ୍କଠୁ ଶିଖିଲି କେମିତି ଠାକୁରଙ୍କର ଗୀତ ଭଜନ କେମିତି ଗାଇବି। ତାଙ୍କର ପ୍ରେରଣାରେ ମୁଁ ଅନୁପ୍ରାଣିତ ହେଲି। ତାଙ୍କର ଗୋଟେ ଗୀତ ଥିଲା, ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ। ଆଉ ଗୋଟେ ଗୀତ ଥିଲା, ଆସିଛି ମୁଁ ଶ୍ରୀମନ୍ଦିର ଯିବି ମୁଁ ସ୍ୱର୍ଗଦ୍ୱାର, ସେଇ ଯେଉଁ ଗୀତଟି। ଆଉ ଗୋଟେ ତାଙ୍କର ବହୁତ ବଢ଼ିଆ ଗୀତ ଥିଲା, ଜଗାର ପିଞ୍ଜିରି ପିଞ୍ଜା ଗୋଟେ ଗୀତ ଥିଲା, ଜଗା ପାଇଁ ନୀତି ମଲ୍ଲିଫୁଲ ଖଞ୍ଜାଲୋ ପିଞ୍ଜିରି ପିଞ୍ଜା। ସେ ଗୀତଟା ମୋତେ ବହୁତ ଭଲ ଲାଗିଥିଲା। ବହୁତ ବଢ଼ିଆ, ତାଙ୍କର ସବୁ ଗୀତ ଭଲ, ମୁଁ କେଉଁଟା କହିବି। ମୁଁ ଖାଲି ଶେଷରେ ଏତିକି କହିବି କି ମହାପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।